ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ଧାରା ମରୁରାତି ତୁମେ ଆସନ। ମୋର ଏ, ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ସଜନିଆ ଛାତିରେ ଡକା ଆସିବେ ସତେ କି ନାଗର ପଦ। ବାସି ଫୁଲରେ ସଜାଇ ମନକେ ସଜାଇ ଆପଣା ପ୍ରେମକୁ ମୋର। ଧାରା ଯୌବନ ଏକ କାମନାର, ଧାରା ଯୌବନ ଏକ କାମନାର, କାହିଁ କେତେ ଯାଏ ତୁମେ ଆସନ। ମୋର ଏ, ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, କେତେ ଧାରା ମଧୁରାତି ଆସ। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ନିଅ ମା ଚନ୍ଦ୍ରାବତୀ, ତୁମର ଆରାଧ୍ୟ ଦେବତାଙ୍କୁ ସଯତ୍ନେ ସାଇତି ରଖ। ଏଇ ସେଇ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମକୁମାର।
ଦେବଶ୍ରୀ, ଏଇ କଣ ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ?
ହଁ ଶ୍ୟାମକୁମାର, ତୁମ ଦୁହେଁ ଠିକ୍ ଫୁଲ ଭଅଁର ପରି ମନକୁ ମନ ମିଶାଇ ଚାଲିଯିବାକୁ ସଜ ହୋଇ ପଡ଼।
ବାସି ଫୁଲ ପରି ନାଗାମେ ଝାଳି ଯାଉ ନାହିଁ ଚନ୍ଦ୍ରା। କେତେ ଯେ ଚନ୍ଦ୍ରା ତଳେ ଆଜି ମୁଁ ତୁମକୁ ପାଇ ମନକୁ ଧନ୍ୟ ହୋଇଛି।
ହୋଇଥିବ। ଚତୁର୍ଦିଗରେ ସହସ୍ର ପରି ଘେରି ଦେଇଛନ୍ତି, ତୁମେ ଏ ଭିତରକୁ ପ୍ରବେଶ କଲ କିପରି?
ବୀର ସାମ୍ବ କୁମାର ପକ୍ଷେ ଏହା ବିଚିତ୍ର ନୁହେଁ ରାଜକୁମାରୀ ଚନ୍ଦ୍ରା। ଦେବଶ୍ରୀଙ୍କ ମାୟା ଶକ୍ତି ବଳରେ ଆଜି ମୁଁ ଏତେ ଅନ୍ଧକାର ପଥକୁ ଚାଲି ଆସିଲି।
ସାମ୍ବ, ତୁମକୁ ଆଜି ମୁଁ ପତିପଦରେ ପାଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ମୁଁ ମଧ୍ୟ ତୁମ ପରି ସହାୟତା ବୀରଙ୍ଗନା ପାଇଁ ନିଜର ଜୀବନକୁ କରିବି ସହାୟତା।
ସଯତ୍ନରେ ସାଇତି ରଖିଥିବା କୁସୁମହାରଟିକି ତୁମ ଗଳାରେ ମଣ୍ଡନ କରି ସ୍ୱୟଂବର ବିଧି କରିବା ସମାପନ।
ପ୍ରିୟତମା, ପ୍ରିୟତମା,
ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ତୁମେ ମୋର, ତୁମେ ମୋର। ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଆଶା ଯିବା ସାଥୀ ହୋଇ। ଯା ଆସ ଚନ୍ଦ୍ର, ଆସ ଆସ ନା। ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ହୋ ସାଥୀ ରେ। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ନୀଳ ନୀଳ ଆକାଶରେ ଲୁଚି ଯିବା ଦୁହେଁ ମିଶି। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ନୀଳ ନୀଳ ଆକାଶରେ ଲୁଚି ଯିବା ଦୁହେଁ ମିଶି। ସାଥୀ ରେ, ସାଥୀ ରେ, ଟିପି ଟିପି ବରଷାରେ ବରସେ ରାତି, ଆସ ଯିବା ସାଥୀ ତୁମେ ମିଳନ ମିଶି। ଟିପି ଟିପି ବରଷାରେ ବରସେ ରାତି, ଆସ ସାଥୀ ଯିବା ମିଶି ମିଳନ ହୋଇ। ତୁମେ ମୋ, ତୁମେ ମୋ, ତୁମେ ମୋ ମନ ମଇନା। ଆସ ଆସ ଚନ୍ଦ୍ର, ଆସ ନା ନା, ଆରେ ଆସ ଆସ ଚନ୍ଦ୍ର, ଆସିବନି? ଆସ ନା। ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ହୋ ସାଥୀ ରେ। ତୁମେ ମୋର, ସାଥୀ ଯିବା ମିଶି ମିଳନ। ତୁମେ ମୋ, ତୁମେ ମୋ, ତୁମେ ମୋ ମନମୟୀ ସାଥୀରେ, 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 ହୋ ସାଥୀରେ, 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 ସାଥୀରେ।
ଅପା, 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 ଏ କିଏ?
ମୁଁ ସାମ୍ବ କୁମାର, ତୁମର ଭଗ୍ନୀପତି।
ଭଗ୍ନୀପତି?
ସେ ଯେ
ଏହିପରି ଭାଷା କହିବାକୁ ମୋ ସମ୍ମୁଖରେ ସାହସ କଲ କିପରି?
ସେ ଯେ ହଉନା କାହିଁକି, ତୁମର ସେ ବିଷୟରେ ଜାଣିବା କ'ଣ ଦରକାର ଅଛି?
ହଁ ହଁ, ଜାଣିବା ଦରକାର ଅଛି ଅପା। ବାସ୍,
ହୁସିଆର, ମୋର ମସ୍ତକେ ଏପରି ଭାଷା କହିଲେ ମୁଁ ତୁମର କ୍ଷତ୍ରିୟ ନାମଟାକୁ ଉଡ଼େଇ ଦେବି।
ଉଡ଼ାଇ ଦେବ। ତମେ ପ୍ରତିଯୋଗିତାକୁ ଆଗେଇ ଆସ।
ବେଶ,
ଉଠା ତରବାରୀ।
ସେ ନିମନ୍ତେ ସାମ୍ବ କୁମାର ପ୍ରସ୍ତୁତ ଅଛି।
ସେଣ୍ଟର ବାଲା ଜିତୁ ଗୋଡ଼ ଶୀଘ୍ର ଯା ଚେକିଂ କରିବ ଜିତୁ।
କଣ ହେଲା ବନ୍ଧୁ? କିଏ କ୍ଷତ୍ରିୟ ଏଥର କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିବାକୁ ସାହସ କର ଯେପରି।
ଅପା, ଏଇ କଥା ବାବା ଜାଣିବା ପୂର୍ବରୁ ତୁ ତୋ ସ୍ୱାମୀକୁ ନେଇ ଦ୍ୱାରିକା ଚାଲିଯା। ହଁ, ତୁ ତୋ ସ୍ୱାମୀକୁ ନେଇ ଦ୍ୱାରିକା ଚାଲିଯା।
ଲକ୍ଷ୍ମଣ, ତୁ ଏଠାରେ ଜଗି ରହିଥା, ମୁଁ ମୋ ସ୍ୱାମୀକୁ ଧରି ଦ୍ୱାରକା ଚାଲିଯିବି। ଚାଲ ସାମ୍ବ।
ଆସ ଚନ୍ଦ୍ରା।
ବାବା, ବାବା,
କଣ ହେଲା ଲକ୍ଷ୍ମଣ?
ବାବା, ଚନ୍ଦ୍ରା ଦ୍ୱାରିକା ପଳାଇଲା ବାବା ସାମ୍ବ କୁମାର ସହ।
କଣ ହେଲା? ଚନ୍ଦ୍ର ଦ୍ୱାରିକା ପଳେଇଛି।
ହଁ, ସାମ୍ବ କୁମାର ଜୋର କରି ଉଠାଇ ନେଲା ଅପାକୁ।
ଏ ଆଚାର ସୈନ୍ୟ, ଅଟକାଅ ସେଇ ଚନ୍ଦ୍ରାବତୀକୁ। ଲକ୍ଷ୍ମଣ, ତୁ ଶୀଘ୍ର ଯାଇ ଏଇ ସମାଧିର ବାପାକୁ ଜଣାଇ ଦେ।
ବାବା, ବାବା,
ମୁଁ ଶୀଘ୍ର ଯାଇ ଶ୍ୟାମକୁ ରସ ଚନ୍ଦ୍ରାବତୀକୁ ବନ୍ଦୀ କରି ନେଇ ଆସିବି।
ତେବେ ମୁଁ ଆସୁଛି ବାବା।
ଯା ଶ୍ୟାମା, ଶ୍ୟାମା।
ସାମ୍ବ, ସାନ କାକା ସୈନ୍ୟ ନେଇ ଆସିବା ପୂର୍ବରୁ ଆମେ ଏ ସ୍ଥାନ ଛାଡ଼ି ଦ୍ୱାରକା ଚାଲିଯିବା, ଚାଲ।
ଏଥର ନୀରବରେ ଫେରିଯିବାକୁ ହବ ଚନ୍ଦ୍ରା। ତୁମେ ଟିକେ ଧୈର୍ଯ୍ୟ ଧର। ଯଦି ମୋ ନିକଟକୁ କେହି ଆସିବାକୁ ସାହସ କରିବ, ତାହେଲେ ତା କାନ୍ଦରୁ ମୁଣ୍ଡଟାକୁ ଉଡ଼େଇ ଦେବି।
ସାବଧାନ ଦସ୍ୟୁ, ଆଉ ପାଦେ ମାତ୍ର ପାଦଟା ଆଗକୁ ବଢ଼ାଇଲେ କାନ୍ଦରୁ ମୁଣ୍ଡଟା ରହିବ ନାହିଁ ଏହିପରି।
ମୋତେ ଦ୍ୱାରକାକୁ ନେଇଯିବା ପୂର୍ବରୁ ମୁଁ ତୁମ କାନ୍ଦରୁ ମୁଣ୍ଡଟାକୁ ଉଡ଼େଇ ଦେବି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ତାହେଲେ ବଞ୍ଚିବା ପାଇଁ ଚେଷ୍ଟା କର ଶୈତାନ। ବେଶ।
ଶ୍ୟାମା, ଚନ୍ଦ୍ରାବତୀ ତମ ଦୁଇକୁ ଛାଡ଼ିବି ନାହିଁ। ଯେ କୌଣସି ଲୁକିଲେ ସୁଦ୍ଧା ଏଇ ଦୁଶାସନ ତୁମ ଦୁଇଙ୍କୁ ଖୋଜି ଦେବ।
ଜଣ ଜଣ ହୋଇ ସମସ୍ତେ ପରାସ୍ତ ହେଲେଣି ସ୍ୱାମୀ। ସାନ ଦାଦା ଆସିବା ପୂର୍ବରୁ ଆମେ ଏଇ ଜାଗା ଛାଡ଼ି ତୁରନ୍ତ ଚାଲିଯିବାକୁ ହବ।
ଏଇ ଦେଖ, ଖୁବ୍ ଶୀଘ୍ର ପହଞ୍ଚିଗଲେଣି। ଆସନ୍ତୁ, ସମସ୍ତଙ୍କୁ କରିବି ହତ୍ୟା ଏହି ମାତ୍ର ଖଣ୍ଡିଏ ଅସ୍ତ୍ର ସାହାଯ୍ୟରେ।
ଆଉ ଗୋଟିଏ ପାଦ ବଢେଇ ପାରିବୁ ନାହିଁ ଶ୍ୟାମା। ତୁମ ଦୁଇକୁ ବନ୍ଦୀ ଲାଗି ଯମରୂପୀ ଦୁଶାସନ ସମ୍ମୁଖରେ ଛିଡ଼ା ହୋଇଅଛି। ମରିବା ଆଗରୁ ହାତଟା ବଢ଼େଇ ଦେ ଶ୍ୟାମା, ତା ନହେଲେ ହତ୍ୟା କରି ପ୍ରତିଶୋଧ ଦେବି।
ମୁଁ ଆପଣଙ୍କ ଗୋଡ଼ ଧରି ନେଉଳ ହେଇ କହୁଛି, ଆପଣ ଆମ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କାକା, ଛାଡ଼ି ଦିଅନ୍ତୁ।
ନା ଚନ୍ଦ୍ରା, ନା, ତୁମ ଦୁହିଁଙ୍କୁ ଆଜି ଏହି ଚାବୁକରେ ମୁଁ ଶେଷ କରିବି।
ନା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। ଚନ୍ଦ୍ରା ସ୍ୱାମୀ।